ଏ ବର୍ଷ ମାର୍ଗଶିର ମାସ ଗୁରୁବାର ଯେଉଁ ଲକ୍ଷ୍ମୀ ପୂଜା ଆମେ କରିବା, ଏଇ ଯେଉଁ ପୂଜାକୁ ଅନେକ ମାନେ ପ୍ରଥମାଷ୍ଟମୀ ପରେ କରିବା ପାଇଁ ସେମାନେ ଚାହାନ୍ତି। ତାପରେ ସେମାନେ ଯେଉଁ ଆମର ଯେଉଁ ରାସ ପୂର୍ଣ୍ଣିମା ପରେ ଯେଉଁ ଆରମ୍ଭ ହେଉଛି ଗୁରୁବାର, ଯେଉଁ ମାର୍ଗଶିର ମାସର, ସେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ଗୁରୁବାର, ପ୍ରଥମ ଗୁରୁବାରରୁ ମଧ୍ୟ ଅନେକ ଏଇ ଯେଉଁ ଆମର ମାଣବସା ଲକ୍ଷ୍ମୀ ପୂଜା ପାଳନ କରନ୍ତି। କିନ୍ତୁ ଆହୁରି ମଧ୍ୟ ଅନେକ ଅଛନ୍ତି, ସେମାନେ ଶୁକ୍ଳପକ୍ଷ ହେଲେ ଯାଇ ଲକ୍ଷ୍ମୀଙ୍କର ପୂଜା କରନ୍ତି, ମାଣବସା ଲକ୍ଷ୍ମୀ ପୂଜା। ଏବଂ ଆହୁରି ଅନେକ ମଧ୍ୟ ଅଛନ୍ତି, ଆମର ଜଗନ୍ନାଥଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ଜଗନ୍ନାଥ ମହାପ୍ରଭୁ ଯେହେତୁ ପ୍ରଥମାଷ୍ଟମୀ ହୁଅନ୍ତି, ପଢ଼ୁଆ ହୁଅନ୍ତି, ସେଇ ଉଦ୍ଦେଶ୍ୟରେ ସେ ପଢ଼ୁଆ ହେଲା ପରେ ଯାଇ ସେ ଯେଉଁ ମାଣବସା ଲକ୍ଷ୍ମୀ ପୂଜା ସେମାନେ କରିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନିଅନ୍ତି। ଏଇଭଳି ମଧ୍ୟ ଆମର ଯେଉଁ ତାରତମ୍ୟ ରହିଛି, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ସେମାନେ ପାଳନ କରନ୍ତି। ସେମାନଙ୍କର ଯେଉଁ ପରମ୍ପରା ଯେଭଳି ଭାବରେ ରହିଛି, ସେ ଅନୁଯାୟୀ ସେମାନେ ପାଳନ କରନ୍ତି। ଆମର ଯେଉଁ ମାର୍ଗଶିର ମାସ, ଇଏ ହେଉଛି ଆମର ଯେଉଁ ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ବା ଲକ୍ଷ୍ମୀଙ୍କର ଆରାଧନା କରିବା ପାଇଁ ଇଏ ପ୍ରକୃଷ୍ଟ ସମୟ। ଏବଂ ମାସମାନଙ୍କ ମଧ୍ୟରେ ଯଦି ଦେଖିବା, ଯେଉଁ ଭଗବାନ ମାନେ କାର୍ତ୍ତିକ ମାସ ସେ ଧର୍ମ ମାସ ହେଲେ ମଧ୍ୟ ମାର୍ଗଶିର ମାସଟି ଭଗବାନ ଶ୍ରୀକୃଷ୍ଣଙ୍କର ବା ବିଷ୍ଣୁଙ୍କର ସେ ପ୍ରିୟ ମାସ। ଗୀତାରେ ମଧ୍ୟ କୁହାଯାଇଛି ଯେ ମାସାନାଂ ମାର୍ଗଶୀର୍ଷ। ତେଣୁ ମାସମାନଙ୍କ ମଧ୍ୟରେ ଯେଉଁ ମାର୍ଗଶିର ମାସଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବା ବିଷ୍ଣୁଙ୍କର ପ୍ରିୟ ମାସ ଏବଂ ଲକ୍ଷ୍ମୀଙ୍କର ମଧ୍ୟ ତାହା ପ୍ରିୟ ମାସ। ତେଣୁ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସରିବା ପରେ ଆରମ୍ଭ ହେଉଛି ଆମର ଯେଉଁ ମାର୍ଗଶିର ମାସ। ଏବଂ ମାର୍ଗଶିର ମାସର ଏ ଯେଉଁ ପ୍ରଥମ ଗୁରୁବାର, ଏ ବର୍ଷ ଯଦି ଆମେ ଦେଖିବା 21 ନଭେମ୍ବରରେ ପଡ଼ୁଛି ଏଇ ଯେଉଁ ପ୍ରଥମ ପାଳି ଗୁରୁବାର। ଏବଂ 21 ନଭେମ୍ବର ଯେଉଁ ପ୍ରଥମ ଗୁରୁବାର, ତାପରେ ଯଦି ଦ୍ୱିତୀୟ ଗୁରୁବାର ଦେଖିବା ମାର୍ଗଶିର ମାସର, 28 ନଭେମ୍ବରରେ ପଡ଼ୁଛି ଦ୍ୱିତୀୟ ଗୁରୁବାର। ତାପରେ ତୃତୀୟ ଗୁରୁବାର ପଡ଼ୁଛି ମାନେ ଡିସେମ୍ବର 5 ତାରିଖରେ ସେ ଯେଉଁ ତୃତୀୟ ଗୁରୁବାର। ଏବଂ ପ୍ରାୟ ସବୁ ଲୋକ ଏ ବର୍ଷ ଯେଉଁ ତୃତୀୟ ଗୁରୁବାରଟିକୁ, ସେଇଟା ଶୁକ୍ଳପକ୍ଷ ମଧ୍ୟ ରହୁଛି, ଯେଉଁ ଡିସେମ୍ବର 5 ତାରିଖ। ଅନେକ ଚାହାନ୍ତି ସେମାନେ ଶୁକ୍ଳପକ୍ଷରେ ଲକ୍ଷ୍ମୀ ପୂଜା କରିବେ। ତାପରେ ସେଇଥିପାଇଁ ମଧ୍ୟ ସେଇଠି 5 ତାରିଖଟା, ଡିସେମ୍ବର 5 ତାରିଖ ଯେଉଁ ତୃତୀୟ ପାଳି ରହୁଛି ଯେଉଁ ଗୁରୁବାର, ସେଇଠି ସବୁ ଲୋକ ସେଇ ଯେଉଁ ଗୁରୁବାର ସେମାନେ ପାଳନ କରିବେ। ଯେହେତୁ ସେଇଟା ହେଉଛି ଶୁକ୍ଳପକ୍ଷ ରହୁଛି, ତାପରେ ପ୍ରଥମାଷ୍ଟମୀ ମଧ୍ୟ ସରିଯାଇଥାଏ। ତେଣୁ ସମସ୍ତେ ଅପେକ୍ଷା କରନ୍ତି ଯେ ପ୍ରଥମାଷ୍ଟମୀ ସରିଯିବ, ତାପରେ ଶୁକ୍ଳପକ୍ଷ ଆରମ୍ଭ ହେବ ଏବଂ ଯେଉଁ ପ୍ରଥମାଷ୍ଟମୀ ପଡ଼ିଲେ ସେଇ ଯେଉଁ ଗୁରୁବାର ଆମେ ପାଳନ କରିବୁ। ଏଇଭଳି ଭାବରେ ସେମାନଙ୍କର ମଧ୍ୟ ସେମାନେ ମଧ୍ୟ ଇଚ୍ଛା କରନ୍ତି। ତାପରେ ଏ ବର୍ଷ ଗୋଟେ ରହୁଛି କ'ଣ ନା, ଆମେ ଯେଉଁ ମାଣବସା ଗୁରୁବାର କରିବା, ଇଏ ହେଉଛି ମାନେ ଖୁବ୍ ଭଲ ଯୋଗ ରହୁଛି, ମାନେ ଗୁରୁ ପୁଷ୍ୟା ଯୋଗ ମଧ୍ୟ ରହିଛି। ତେଣୁ ଏ ବର୍ଷ ଯେଉଁମାନେ ପ୍ରଥମ କରି ଆରମ୍ଭ କରୁଛନ୍ତି, ତେବେ ସେମାନେ ଯେଉଁ ଗୁରୁ ପୁଷ୍ୟା ଯୋଗରୁ ସେଇଟା ମଧ୍ୟ ମାଣବସା ଆରମ୍ଭ କରିବାର ମଧ୍ୟ ଖୁବ୍ ଭଲ କଥା। ତେଣୁ ସେଇଟା ହେଉଛି ଏ ବର୍ଷ ଆମର ଚାରୋଟି ଗୁରୁବାର ପଡ଼ୁଛି ଏବଂ ସମସ୍ତ ଯେଉଁ ଗୁରୁବାର ଗୁଡ଼ିକ ପୂଜା କରିବେ, ଯେଉଁମାନେ ସମସ୍ତେ କରିବେ, ସେମାନେ ଚାରୋଟି ଗୁରୁବାର କରିବେ। ସେମାନେ ମଧ୍ୟ ଏଇ ଯେଉଁ ଆରମ୍ଭ କରିଦେବେ 21 ନଭେମ୍ବରରୁ ସେମାନଙ୍କର ଯେଉଁ ପୂଜା ଆରମ୍ଭ କରିଦେବେ। ତାପରେ ଡିସେମ୍ବର 5 ତାରିଖ ଗୁରୁବାର ଯେଉଁ ଶୁକ୍ଳପକ୍ଷ, ସେଇଟା ହେଉଛି ଚତୁର୍ଥୀ ତିଥି ପଡ଼ୁଛି ସେଇଟା। ତେଣୁ ସେଇଦିନ ମାଣବସା ଗୁରୁବାର ପ୍ରାୟ ସମସ୍ତେ କରନ୍ତି, ସେଇଟା ହେଉଛି ତୃତୀୟ ପାଳି। ତେଣୁ ଶେଷ ଗୁରୁବାର ପଡ଼ୁଛି ଆମର ଯେଉଁ ଡିସେମ୍ବର 12 ତାରିଖରେ, ସେଇଟା ହେଉଛି ଚତୁର୍ଥ ପାଳି। ତାପରେ ଯଦି ତା ପରକୁ ଦେଖିବା, ଡିସେମ୍ବର 12 ପରେ ଯେଉଁ ଡିସେମ୍ବର 16ରେ ସେ ଆସୁଛି, ସଂକ୍ରାନ୍ତି ଆସୁଛି। ତାପରେ ଡିସେମ୍ବର 14ରେ ଯେଉଁ ଆମର ଯେଉଁ ପଣ୍ଡୁ ଓଷା, ତାପରେ 15ରେ ଯେଉଁ ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ ଆଉ ଯେଉଁ ମାଣବସା ଲକ୍ଷ୍ମୀ ପୂଜା ସେ କରାଯିବ ନାହିଁ। ତେଣୁ ମାର୍ଗଶିର ମାସ ସରିଯିବ, ସେତେବେଳେ ପୌଷ ମାସ ଆରମ୍ଭ ହୋଇଯିବ। ତେଣୁ ଏ ବର୍ଷ ଯେଉଁ ଚାରୋଟି ଗୁରୁବାରରେ ଲକ୍ଷ୍ମୀଙ୍କର ପୂଜା କରାଯିବ, ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ଚାରୋଟି ଗୁରୁବାର କରାଯିବ। ଏବଂ ଏଇ ଯେଉଁ ଚାରି ଗୁରୁବାର ମାଣବସା ଲକ୍ଷ୍ମୀ ପୂଜା କଲେ ମା ମହାଲକ୍ଷ୍ମୀ ସେ ସନ୍ତୁଷ୍ଟ ହୁଅନ୍ତି। ଆମର 12 ମାସରେ ଯେଉଁ ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମାସ। ତେଣୁ ମା ଲକ୍ଷ୍ମୀ ଏଇ ମାସରେ ସେ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଅନେକ ଲୋକ ବର୍ଷ ସାରା ଗୁରୁବାର ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରନ୍ତି, କିନ୍ତୁ ମାର୍ଗଶିର ମାସରେ ସେ ସ୍ୱତନ୍ତ୍ର ଭାବରେ ମାଆଙ୍କର ପୂଜା କରାଯାଏ। ମାର୍ଗଶିର ମାସର ଯେଉଁମାନେ ଗୁରୁବାର ପୂଜା କରିବେ, ସେମାନେ ବୁଧବାର ଦିନ ତାଙ୍କର ଘରକୁ ଲିପାପୋଛା କରି ତାକୁ ପରିଷ୍କାର ପରିଚ୍ଛନ୍ନ କରିବେ, ତାକୁ ରଖିବେ। ତାପରେ ସେ ଯେଉଁ ପୂଜାର ଯେଉଁ ସାମଗ୍ରୀ ଯାହା ଆବଶ୍ୟକ, ସେମାନେ ଝୋଟି ଚିତା ମଧ୍ୟ ସେ ବୁଧବାର ଦିନ ଅଙ୍କନ କରିଦେବେ। ତାପରେ ପୂଜାରେ ଆବଶ୍ୟକ ହେଉଥିବା ଯେଉଁ ଦୁବ, ବରକୋଳି ପତ୍ର, ଇଏ ସବୁ ଯାହା ଆବଶ୍ୟକ ଯେଉଁ ଫଳମୂଳ, ସେଇଟା ତା ପୂର୍ବ ଦିନ ଆପଣ ଆଣି ରଖିଥିବେ। ତାପରେ ଆମର କ'ଣ ହେବ ନା, ଅଧିକାଂଶ ଲୋକ ଯେଉଁ ଆମର ପ୍ରଥମାଷ୍ଟମୀ ପରେ ବା ପ୍ରଥମାଷ୍ଟମୀ ପରେ ମଧ୍ୟ ଅନେକ ଲୋକ ସେମାନେ ଯେଉଁ ଗୁରୁବାର ପଡ଼ୁଛି ସେଇଦିନ ମଧ୍ୟ ସେମାନେ ଆରମ୍ଭ କରନ୍ତି, ଯେଉଁ ମାଣ ବସାନ୍ତି ଏବଂ ମାଣବସା ଗୁରୁବାର ସେମାନେ ପୂଜା କରନ୍ତି। ତେଣୁ ମା ଲକ୍ଷ୍ମୀକୁ ଆବାହନ କଲେ କ'ଣ ହୁଏ ନା, ଆମର ସୁଖ, ଶାନ୍ତି, ସମୃଦ୍ଧି, ବୃଦ୍ଧି ଏସବୁ ବୃଦ୍ଧି ପାଏ। ତେଣୁ ଯେଉଁମାନେ ମାର୍ଗଶିର ମାସ ଗୁରୁବାର ଓଷା କରୁଛନ୍ତି, ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ସେମାନେ ଏଇ ଯେଉଁ ପାଳନ କରନ୍ତି। ଏବଂ ଚଳିତ ବର୍ଷ ତ ଗୁରୁବାର ମୁଁ କହିଲି 21 ତାରିଖରୁ ଏଇ ଯେଉଁ ଆରମ୍ଭ ହେଉଛି ମାଆଙ୍କର ଏଇ ଯେଉଁ ମାଣବସା ଗୁରୁବାରର ଯେଉଁ ପ୍ରଥମ ପାଳି। ତେଣୁ ଏଇ ଯେଉଁ ଆମର ଯେଉଁ ମା ମହାଲକ୍ଷ୍ମୀ ସେ ସୁଖ, ଶାନ୍ତି, ସମୃଦ୍ଧିର ଯେ ସେ ଦେବୀ ଏବଂ ଧନ ଧାନ୍ୟ ଗୋପଲକ୍ଷ୍ମୀ ସେ ପ୍ରଦାନ କରିବାର ଦେବୀ।
ତେଣୁ ଏଇ ଯେଉଁ ମା ମହାଲକ୍ଷ୍ମୀ, ସେ ସମୁଦ୍ର ମନ୍ଥନରୁ ତାଙ୍କର ଆବିର୍ଭାବ ହୋଇଥିଲା ଏବଂ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ସେ ପତ୍ନୀ ଭାବରେ ଆମେ ଅନେକତ୍ର ଗ୍ରହଣ କରୁ। ତେଣୁ ସେ ହେଉଛନ୍ତି ଜଗତର ପାଳନକର୍ତ୍ତି ମଧ୍ୟ ଏଇ ଯେଉଁ ମାତା ଲକ୍ଷ୍ମୀଙ୍କୁ ଭାବରେ ଗ୍ରହଣ କରାଯାଏ। ଏବଂ ମାଆଙ୍କୁ ଆବାହନ, ମାନେ ଯଦି ଆମେ ମାଆଙ୍କର ଆବାହନ କରିବା, ତାହେଲେ ସୁଖ ସମୃଦ୍ଧି ଆମର ବଢ଼ିବ। ତେଣୁ ମା ଲକ୍ଷ୍ମୀ ସେ ଯେତେବେଳେ ଅନେକ ଗୁଡ଼ିଏ ଓଷା, ମା ଲକ୍ଷ୍ମୀଙ୍କର ମଧ୍ୟ ଅନେକ ଗୁଡ଼ିଏ ଓଷା ପାଳନ କରାଯାଏ। ସେଥିମଧ୍ୟରୁ ଏଇ ଯେଉଁ ମାର୍ଗଶିର ମାସର ମାଣବସା ଗୁରୁବାର ଓଷା, ଏ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ। ତେଣୁ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ବିଭବରେ ଏହାର ପ୍ରତୀକ ମଧ୍ୟ ରହିଛି। ତେଣୁ ଆମର ଯେଉଁ ମାଆମାନଙ୍କର ଏଇ ଯେଉଁ ମାର୍ଗଶିର ଗୁରୁବାର ପାଳନ, ସେ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏବଂ ପ୍ରତ୍ୟେକ ବର୍ଷ ମାର୍ଗଶିର ଆସିଲେ ଏଇ ଯେଉଁ ଗୁରୁବାର ଦିନ ସେ ଚାରୋଟି ପାଳି କିମ୍ବା ପାଞ୍ଚଟି ପାଳି ପଡ଼ିଥାଏ। ଏବଂ ଚଳିତ ବର୍ଷ ତ ଯେଉଁ ନଭେମ୍ବର 21 ତାରିଖରୁ ମାଣବସା ଗୁରୁବାର ଆରମ୍ଭ ହେଉଛି। ତେଣୁ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ମାର୍ଗଶିର ଗୁରୁବାରକୁ ନେଇ ସେ ବିବିଧତା ଦେଖାଯାଏ। ଆମର ଯେଉଁ ଉପକୂଳ ଓଡ଼ିଶା ଯଦି ଦେଖିବା, ଆମର ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ଆମର ସୌର ମାସର ଗଣନା ଅନୁଯାୟୀ ସେମାନେ ସଂକ୍ରାନ୍ତି ଠାରୁ ସେମାନେ ମାସ ଆରମ୍ଭ କରିଥାନ୍ତି। ତେଣୁ ସଂକ୍ରାନ୍ତି ପରେ ଯେଉଁ ପଡ଼ିଥିବା କାର୍ତ୍ତିକ ମାସର ଯେଉଁ ସଂକ୍ରାନ୍ତି ପରେ, ସେଇ ସଂକ୍ରାନ୍ତିରେ ସେମାନେ ଯେଉଁ ମାର୍ଗଶିର ମାସର ଗୁରୁବାର ସଂକ୍ରାନ୍ତି ପରେ ଯେଉଁ ମାର୍ଗଶିର ମାସର ଗୁରୁବାରରେ ସେମାନେ ଓଷା କରିଥାନ୍ତି। ମାତ୍ର ଆମେ ଯଦି ଦେଖିବା, ସେଇଟା ହେଲା ଉତ୍ତର ଓଡ଼ିଶା କଥା। ଆଉ ଯଦି ଉପକୂଳ ଓଡ଼ିଶା କଥା ଦେଖିବା, ଉପକୂଳ ଓଡ଼ିଶାରେ ଯେଭଳିକି ଆମର ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏସବୁ ଅଞ୍ଚଳର ଅଧିବାସୀମାନେ, ସେମାନେ ସେମାନଙ୍କର ଯେଉଁ ରହିଛି ପରମ୍ପରା, ସେମାନେ ପ୍ରଥମାଷ୍ଟମୀ ପରେ ମାଆଙ୍କୁ ସେମାନେ ଆରାଧନା କରନ୍ତି ଏବଂ ମାଣବସା ଗୁରୁବାର ସେମାନେ ପାଳନ କରନ୍ତି। କିନ୍ତୁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ଯେଉଁ ଆମର ପ୍ରଥମାଷ୍ଟମୀ ପରେ ଯେଉଁ ପଡ଼ୁଥିବା ଗୁରୁବାରରେ ସେମାନେ ଆମର ଯେଉଁ ମାଣବସା ଗୁରୁବାର ସେମାନେ ପାଳନ କରିବା ପାଇଁ ଚାହାନ୍ତି। କାରଣ ଜଗନ୍ନାଥଙ୍କର ଯେଉଁ ପ୍ରଥମାଷ୍ଟମୀ ହେବା ପରେ ସେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ତାପରେ ସେମାନେ ମାଣ ବସେଇଥାନ୍ତି। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପରମ୍ପରା ଯଦିଓ ରହିଥାଏ, କିନ୍ତୁ ଆମର ଯଦି ଦେଖିବା ଗୁରୁବାର ଦିନ ଏସବୁ ବିବିଧତା ରହିଛି ବିଭିନ୍ନ ସ୍ଥାନରେ। କିନ୍ତୁ ଆମର ମାଆଙ୍କର ଆବାହନ କରିବାରେ କୌଣସି ମାନେ ସେ ଯେଉଁ ଯାହାର ଯେଭଳି ପରମ୍ପରା ରହିଛି, ସେମାନେ ମାଆଙ୍କର ସେଇଭଳି ଭାବରେ ଆରାଧନା କରିବେ। କାରଣ ମାଣବସା ଗୁରୁବାର ହେଉଛି, ଇଏ ହେଉଛି ଏକ କୃଷିଭିତ୍ତିକ ପର୍ବ। ତେଣୁ ମାର୍ଗଶିର ମାସରେ ଆମର ଯେଉଁ ଧାନ ଅମଳ ହୁଏ, ତେଣୁ ନୂଆ ଧାନର ପୂଜା କରାଯାଏ। ନୂଆ ଧାନ, ନୂଆ ଚାଉଳ, ନୂଆ ବିରି ଏସବୁ ମାନେ ମାଆଙ୍କୁ ଅର୍ପଣ କରାଯିବାର ଇଏ ହେଉଛି ପୂଜା। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ଶସ୍ୟଦାତ୍ରୀ, ସେ ହେଉଛନ୍ତି ଧନ ଧାନ୍ୟର ଦେବୀ। ତେଣୁ ମାର୍ଗଶିର ମାସର ଏଇ ହେଉଛି ଗୁରୁବାର, ଏ ହେଉଛି କୃଷିଭିତ୍ତିକ ପର୍ବ। ତେଣୁ ଏଇ ମାସରେ ଆମେ ମାଆଙ୍କୁ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ଘରେ ଘରେ ବସାଇ ତାଙ୍କର ଯେଉଁ ପୂଜାର୍ଚ୍ଚନା କରିବାର ବା ଆବାହନ କରିବାର ଏ ହେଉଛି ଏକ ପର୍ବ, ଯାହାକି ଆମେ ଯେଉଁ ଅମଳ ହେଉଥିବା ଆମର ଯେଉଁ ନୂଆ ଧାନ, ନୂଆ ଚାଉଳ ଏସବୁ ମାଆଙ୍କ ଠାରେ ଅର୍ପଣ କରି, ମାଆଙ୍କ ଠାରେ ସମର୍ପଣ କରି ଆମେ ଏଇ ଯେଉଁ ପୂଜା କରିଥାଉ। ଏବଂ ଯେଉଁମାନେ ଆମର ଯେଉଁ ଚାନ୍ଦ୍ର ମାସର ଗଣନା ଅନୁଯାୟୀ ଯେଉଁମାନେ ପୂର୍ଣ୍ଣିମା ପରେ ପରେ ଯେଉଁ ମାର୍ଗଶିର ମାସର ଯେଉଁ ଗୁରୁବାର ସେମାନେ ପାଳନ କରନ୍ତି, ସେମାନେ ପ୍ରଥମାଷ୍ଟମୀ ପରେ ପରେ ସେମାନେ ମାଆଙ୍କୁ ସେମାନେ ଏଇ ଯେଉଁ ମାଳରେ ତାଙ୍କୁ ବସେଇଥାନ୍ତି। ଏବଂ ତାପରେ ଯେଉଁମାନେ ଯେଉଁ ସୌର ମାସର ଗଣନା ଅନୁଯାୟୀ ମାଆଙ୍କୁ ଆହ୍ୱାନ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ମାଣ ବସାନ୍ତି, ମାଣବସା ଗୁରୁବାର ପାଳନ କରନ୍ତି। ସେମାନେ ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ତାପରେ ଗୁରୁବାର ସେମାନେ ଏଇ ଯେଉଁ ଘରକୁ ଯେଉଁ ବିଛା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ବିଛା ସଂକ୍ରାନ୍ତି ପଡ଼ୁଛି, ସେଇ ସଂକ୍ରାନ୍ତିର ଯେଉଁ ପ୍ରଥମ ଗୁରୁବାର ଦିନ ସେମାନେ ମାଣ ବସେଇଥାନ୍ତି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଯେଉଁମାନେ ସଂକ୍ରାନ୍ତି ଆଧାରରେ ମାଣବସା ଗୁରୁବାର ବା ବିଛା ସଂକ୍ରାନ୍ତି ପରେ ପ୍ରଥମ ଗୁରୁବାର ସେମାନେ ଯେଉଁ ପାଳନ କରୁଛନ୍ତି, ସେମାନଙ୍କର ପଡ଼ୁଛି ସେଇଟା ନଭେମ୍ବର 21ରେ। ତେଣୁ ଏଇ ଯେଉଁ ନଭେମ୍ବର 21ରେ, ଅର୍ଥାତ୍ ଆଜି, ସେମାନେ ସେଇ ମାଣ ବସେଇ ସେ ତାଙ୍କର ଗୁରୁବାର ପୂଜା ସେମାନେ ଏଇଭଳି ଭାବରେ ଆରମ୍ଭ କରିବେ। ଏବଂ ଯେଉଁମାନେ ପୂର୍ଣ୍ଣିମା ପରେ ପରେ ଯେଉଁ ପ୍ରଥମାଷ୍ଟମୀ, ଆମର ଯେଉଁ ପୂର୍ଣ୍ଣିମା ପରେ ପରେ, ପୂର୍ଣ୍ଣିମା ପରେ ଯେଉଁ ପଡ଼ୁଛି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ପରେ ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ପୂଜା ଆରମ୍ଭ କରିବେ ନଭେମ୍ବର 28 ତାରିଖରେ। ପ୍ରଥମ ପାଳି ହେଲା ଯଦି ଦେଖିବା, ସେଇଟା ନଭେମ୍ବର 21। ଆଉ ଯଦି ଆପଣ ପ୍ରଥମାଷ୍ଟମୀ ପରେ ଆମର ଆପଣଙ୍କର ଯେଉଁ ଲକ୍ଷ୍ମୀ ପୂଜା ବା ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ନଭେମ୍ବର 28ରେ ସେମାନେ ଆରମ୍ଭ କରିବେ। ନଭେମ୍ବର 28 ତାରିଖରେ ମାଆଙ୍କର ଯେଉଁ ମାର୍ଗଶିର ଗୁରୁବାର ପାଳି ସେମାନେ ଆରମ୍ଭ କରିବେ। କାରଣ ବିଛା ସଂକ୍ରାନ୍ତି ପରେ ପରେ ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବ ଏ ମଧ୍ୟ ପାଳନ କରାଯାଏ। ସେଇଟା ଏଇଭଳି ଭାବରେ ଆମର ପ୍ରଥମାଷ୍ଟମୀ ପଡ଼ୁଛି ଏ ବର୍ଷ ନଭେମ୍ବର 23 ତାରିଖରେ ପଡ଼ୁଛି ପ୍ରଥମାଷ୍ଟମୀ। ଆଉ ଜଗନ୍ନାଥ ମହାପ୍ରଭୁ ତ ସେ ପ୍ରଥମ ମାନେ ତାଙ୍କର ପଢ଼ୁଆ ହୁଅନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ପଢ଼ୁଆ ଅଷ୍ଟମୀ ପର୍ବ ପାଳନ କରାଯାଏ। ତେଣୁ ସେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇବା ପାଇଁ କେତେକ ଅଞ୍ଚଳରେ, ଆମର ଯେଉଁ ପୁରୀ ଅଞ୍ଚଳରେ ଯେଉଁ ଜଗନ୍ନାଥ ଧାମ ପୁରୀ କ୍ଷେତ୍ର, ତେଣୁ ପୁରୀ, ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ଯେଉଁ ପ୍ରଥମାଷ୍ଟମୀ ପରେ ସେମାନେ ଏଇ ଯେଉଁ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ସେମାନେ କରନ୍ତି। ତେଣୁ କୌଣସି ଭିନ୍ନତା ମଧ୍ୟ ରହିଛି। ଭିନ୍ନତାକୁ ଦୃଷ୍ଟି ନ ଦେଇ ଯିଏ ଯାହାର ଯାହାର ଯେଭଳି ଭାବରେ ପରମ୍ପରା ରହିଛି, ସେମାନେ ସେହି କ୍ରମରେ ସେମାନେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରିବେ, ମାଆଙ୍କୁ ବସେଇ ପାରିବେ। ମାର୍ଗଶିର ମାସର ଆଦ୍ୟ ଗୁରୁବାର, ମାଣବସା ଗୁରୁବାର, ସେ ଯେଉଁ ଅନ୍ୟ ଗୁରୁବାର ଠାରୁ ମଧ୍ୟ ଇଏ ମାନେ ଭିନ୍ନ। ତେଣୁ ଇଏ ହେଉଛି ମାର୍ଗଶିର ମାସର ଗୁରୁବାର ମାଆଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ନଭେମ୍ବର 21 ତାରିଖରେ ପଡ଼ୁଛି ପ୍ରଥମ ଗୁରୁବାର, ତାପରେ ଦ୍ୱିତୀୟ ଗୁରୁବାର ପଡ଼ୁଛି ନଭେମ୍ବର 28ରେ, ତୃତୀୟ ଗୁରୁବାର ଯଦି ଦେଖିବା ଡିସେମ୍ବର 5ରେ ଏବଂ ଚତୁର୍ଥ ଗୁରୁବାର ପଡ଼ୁଛି ଡିସେମ୍ବର 12 ତାରିଖରେ। ତେଣୁ 2024 ଯେଉଁ ଚଳିତ ବର୍ଷ ଚାରୋଟି ମାର୍ଗଶିର ମାସର ଗୁରୁବାର ପଡ଼ୁଛି। ତେଣୁ ଆମର ଯେଉଁ ଡିସେମ୍ବର ଯେଉଁ 12 ତାରିଖ ପରେ ଯେହେତୁ ଆଉ ମାନେ ଗୁରୁବାର ନାହିଁ ବା ପୌଷ ମାସ ଆରମ୍ଭ ହୋଇଯାଉଛି, ତେଣୁ ଏଇ ଯେଉଁ ଚଳିତ ବର୍ଷ ଚାରୋଟି ଯେଉଁ ମାର୍ଗଶିର ମାସର ଗୁରୁବାର ଲକ୍ଷ୍ମୀ ପୂଜା କରାଯିବ। କିନ୍ତୁ ଆମର ପରମ୍ପରା ରହିଛି, ବିଭିନ୍ନ ସ୍ଥାନରେ ଯାହା ପରମ୍ପରା ରହୁଥାଉ ନା କାହିଁକି, ଯେଉଁ ପ୍ରଥମାଷ୍ଟମୀ ପରେ ଯେଉଁ ସଂକ୍ରାନ୍ତି ଗଣନା ଅନୁସାରେ ଯେଉଁମାନେ କରୁଛନ୍ତି ସେମାନେ କରନ୍ତୁ। ଏବଂ ମାର୍ଗଶିର ମାସ ଗୁରୁବାର ତ ନିଶ୍ଚିତ ଭାବରେ ଏ ବର୍ଷ ଚାରୋଟି ପାଳି ରହିଛି। ଯେଉଁମାନେ ପ୍ରଥମାଷ୍ଟମୀ ପରେ କରିବେ ସେମାନେ ତିନୋଟି କରିବେ, କିନ୍ତୁ ପ୍ରତିବର୍ଷ ଚାରୋଟି ପାଞ୍ଚଟି ଏଇଭଳି ଯେଉଁ ଗୁରୁବାର ପଡ଼ିଥାଏ। କିନ୍ତୁ ଯେଉଁମାନଙ୍କର ଯେଉଁ ଅସୁବିଧା ବଶତଃ ସେମାନେ ସମସ୍ତ ଗୁରୁବାର ପାଳି ନ ପାରନ୍ତି, ସେମାନେ ଯେଉଁ ଚତୁର୍ଥ ପାଳି କିମ୍ବା ପଞ୍ଚମ ପାଳିରେ ସେମାନେ ମଧ୍ୟ ମାଣ ବସେଇ ସେ ମାନେ ପୂଜା କରନ୍ତି ଏବଂ ଦୁଇଟି ପାଳି କିମ୍ବା ତିନୋଟି ପାଳି ମଧ୍ୟ କରନ୍ତି। ଯେଉଁମାନେ ପ୍ରଥମାଷ୍ଟମୀ ପରେ କରନ୍ତି, ସେମାନଙ୍କର ଦୁଇଟି ପାଳି କିମ୍ବା ତିନୋଟି ପାଳି ସେମାନେ କରନ୍ତି। କିନ୍ତୁ ଏ ବର୍ଷ ଯେଉଁମାନେ ପ୍ରଥମାଷ୍ଟମୀ ପରେ କରିବେ, ସେମାନଙ୍କ ପାଇଁ ରହିଛି ତିନୋଟି ପାଳି। ତେଣୁ ଏଇଭଳି ଭାବରେ ମଧ୍ୟ ରହିଛି। ଯେଉଁମାନେ ଗୁରୁବାର ପାଳନ୍ତି, ଯେଉଁମାନେ ମାନେ ମାଣବସା ଧାନ ଯେଉଁମାନେ ମାନେ ଏଇଭଳି ଭାବରେ ପାଳନ କରିବେ, ସେମାନେ ଧାନ ମାଣ ଏସବୁ ବସେଇବେ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ କୁହାହେଉଛି ଯେ ମାଣଟା କେତେ ଦିନ ପର୍ଯ୍ୟନ୍ତ ବସିବ, ତାକୁ ଆମେ ଉଜେଇବା କେତେବେଳେ ନା ଆମର ଯେଉଁ ମାସେ ସାରା ସେ ବସିବ। ମାସେ ସାରା ବସିବାର ତା'ର ବିଧି ରହିଛି। କିନ୍ତୁ ଯେଉଁମାନେ ମାସ ସାରା ବସେଇ ପାରିବେ ନାହିଁ, ତାଙ୍କର ଘରେ ଯଦି କୌଣସି ଆମିଷ ଖାଉଛନ୍ତି ସେଭଳି ଭାବରେ ରହିଛି, ତାହେଲେ ଯେଉଁଦିନ ସେମାନେ ପୂଜା କଲେ, ଗୁରୁବାର ଦିନ ସକାଳେ ତ ମାଣ ବସେଇଲେ, ତାପରେ ସନ୍ଧ୍ୟାକୁ ମଧ୍ୟ ସେଇ ଯେଉଁ ତାକୁ ମଧ୍ୟ ଉଜେଇ ପାରିବେ। ଏଇଭଳି ଭାବରେ ମଧ୍ୟ ଯେଉଁମାନେ କରୁଛନ୍ତି, ପୂର୍ଣ୍ଣ କଳସ ଆପଣ ବସେଇବେ ଯେ, କାରଣ ଏହାର ନାମ ହେଉଛି ମାଣବସା ପୂଜା ବା ଧାନ ମାଣିକା ପୂଜା। ତେଣୁ ଆମେ ଯେଉଁ ପୂର୍ଣ୍ଣ କଳସ ବସାଇବାକୁ ପଡ଼ିବ, ଧାନ ମାଣ ବସିବ, ତାପରେ ପୂଜା ସଜ ସେଇ ସବୁ ରଖିବେ। ତାପରେ ଯେଉଁମାନେ ତ ମାସ ସାରା ଯେଉଁ ନୀତି ନିୟମ ପାଳନ ନ କରିବେ, ଯେଉଁ ମୁଁ କହିଲି ଯେଉଁ ଆମିଷ ଘରେ ଯେଉଁମାନଙ୍କର ହେଉଛି, ସେମାନେ ଯଦି ନିୟମ ନ ପାଳି ପାରିବେ, ତାହେଲେ ଯେଉଁ ଗୁରୁବାର ଦିନ ସକାଳେ ମାଆଙ୍କୁ ବସାଇ ସନ୍ଧ୍ୟାରେ ଯେଉଁ ତିନି ଧୂପ ପରେ ମାଆଙ୍କୁ ଉଜେଇ ପାରିବେ। ଯେଉଁ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇଭଳି କରିବା ପରେ ମାଆଙ୍କୁ ଆପଣ ଉଜେଇବେ ସନ୍ଧ୍ୟାବେଳକୁ। ତାପରେ ପରବର୍ତ୍ତୀ ଗୁରୁବାର ଯେତେବେଳେ ସେମାନେ ଆରମ୍ଭ କରିବେ, ପୁଣି ନୂଆ ତାଙ୍କୁ କୁମ୍ଭ, ଯେଉଁ ନୂଆ ପୂର୍ଣ୍ଣ କୁମ୍ଭ ତାଙ୍କୁ ବସାଇବାକୁ ପଡ଼ିବ, କଳସ ସ୍ଥାପନ କରିବାକୁ ପଡ଼ିବ। ତାପରେ ସେଇଭଳି ଭାବରେ ପୂଜା କରିବେ ଏବଂ ସନ୍ଧ୍ୟାରେ ଏ ଯେଉଁ ବାଳ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାରେ ସେଇ ଯେଉଁ ତାଙ୍କର ଯେଉଁ ଇଏକୁ ମଧ୍ୟ ଉଜେଇ ଦେବେ। ଏଇଭଳି ପରମ୍ପରା ଅନୁସାରେ ମାନେ ଯଦି ସୁବିଧା ଯାହାର ଯେଭଳି ଭାବରେ ସୁବିଧା ହେଉଛି, ସେମାନେ ସେଭଳି ଭାବରେ ପାଳନ କରିବେ। ଏବଂ ବିଶେଷ ଆବଶ୍ୟକତା ହେଉଛି ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାରର ସ୍ୱଚ୍ଛତା ଏବଂ ପରିଷ୍କାର ପରିଚ୍ଛନ୍ନତା, ଏହା ପ୍ରତି ମା ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ନିଜେ ସ୍ୱତନ୍ତ୍ର ମାନେ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ, ମାନେ ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ ପରିବାରର ସମସ୍ତ ସଦସ୍ୟ ମଧ୍ୟ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ସେମାନେ ଏଇ ଯେଉଁ ଠାକୁରଙ୍କର ପୂଜାର୍ଚ୍ଚନା କରିବେ ଏବଂ ଠାକୁର ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ତାପରେ ଧୁଆ ପୋଛା କରିବେ, ଲିପା ପୋଛା କରି ତାକୁ ନିର୍ମଳ କରିବେ ଏବଂ ନିର୍ମଳ ମନରେ, ପବିତ୍ର ମନରେ ମାଆଙ୍କୁ ଡାକିବେ। ତେଣୁ ଚାରିପାଳି ଅଛି, ଯେଉଁମାନେ ଯେଭଳି ଭାବରେ ତାଙ୍କର ସୁବିଧା ହେଉଛି ପ୍ରଥମ ପାଳି, ତେଣୁ ସେମାନେ ଏଇଭଳି ଭାବରେ ପାଳନ କରିପାରିବେ। ଅନେକ ମଧ୍ୟ ସେମାନେ ତୃତୀୟ ପାଳିକୁ ମଧ୍ୟ ପାଳନ କରନ୍ତି ମାଣବସା ଗୁରୁବାର ଭାବରେ, ସେମାନେ ମଧ୍ୟ କରିପାରିବେ। ଅନେକ ମଧ୍ୟ ଚତୁର୍ଥ ପାଳିରେ ଯେଉଁ ମାଆଙ୍କୁ ବସାଇବା ପାଇଁ ମଧ୍ୟ ଚାହାନ୍ତି, ସେମାନେ ମଧ୍ୟ କରିପାରିବେ, କୌଣସି ବାରଣ ନାହିଁ। ଯାହାଙ୍କର ଯେଭଳି ତାଙ୍କର ପରମ୍ପରା ରହିଛି ବା ତାଙ୍କର ସୁବିଧା ଅନୁଯାୟୀ, ସୁବିଧା ଅସୁବିଧା ଅନୁଯାୟୀ ସେମାନେ ମଧ୍ୟ କରିପାରିବେ। ଏବଂ ଏଇଭଳି ଭାବରେ ମାଆଙ୍କର ଯେଉଁ ଧାନ ଚାଉଳ, ଏଇ ଯେଉଁ ପ୍ରଥମ ମାଆଙ୍କୁ ଆଗେ ଅର୍ପଣ କରିବା, ଯେଉଁ ପ୍ରଥମ ଧାନ ସେଇଟା ହେଉଛି ମାଆଙ୍କୁ ଅର୍ପଣ କରିବାର ଇଏ ହେଉଛି ପୂଜା। ତେଣୁ ଆମ ବର୍ଷ ସାରା ତ ଅନେକ ଲୋକ ଗୁରୁବାର ପୂଜା କରନ୍ତି, ଗୁରୁବାର ଦିନ ଲକ୍ଷ୍ମୀଙ୍କର ପୂଜା କରନ୍ତି। ଯେଉଁ ଆମର ଜୀବନରେ ଯେଉଁ ସୁଖ ଶାନ୍ତି ସମୃଦ୍ଧି ଏ ପ୍ରାପ୍ତ ନିମନ୍ତେ ମାଆଙ୍କର ଇଏ ହେଉଛି ଆବାହନ ପର୍ବ। ଏବଂ ତାପରେ ଯେଉଁ ନଭେମ୍ବର 21 ଏ ବର୍ଷ କ'ଣ ହେଉଛି ନା ଗୋଟେ ଯୋଗ ପଡ଼ୁଛି, ତାକୁ କୁହାହେଉଛି ଗୁରୁ ପୁଷ୍ୟା ଯୋଗ ପଡ଼ୁଛି ଏ ବର୍ଷ। ତେଣୁ 21 ତାରିଖର ଯେଉଁ ପୁଷ୍ୟା ନକ୍ଷତ୍ର ରହିଛି, ତାପରେ ମଧ୍ୟ ଗୁରୁବାର ପଡ଼ୁଛି। ତେଣୁ ଏଇ ଯେଉଁ ଗୁରୁ ପୁଷ୍ୟା ଯୋଗ ଏ ବର୍ଷ ରହିଛି, ତେଣୁ ଗୁରୁ ପୁଷ୍ୟା ଯୋଗ ହିଁ ଏଇ ଯେଉଁ ଆମର ଯେଉଁ ପ୍ରଥମ ପାଳିଟି ରହିଛି ସେଇ ଯୋଗଟି। ତେଣୁ 21 ତାରିଖରେ ସେଇ ଯୋଗ ପଡ଼ୁଛି। ଏଭଳି ଯୋଗ ଖୁବ୍ କ୍ୱଚିତ ପଡ଼ିଥାଏ। ତେଣୁ ଏ ବର୍ଷ ମଧ୍ୟ ସେମାନେ ଯେଉଁ 21 ତାରିଖରୁ ଯେଉଁମାନେ ନୂଆ ବସେଇବା ପାଇଁ ଚାହୁଁଛନ୍ତି, ସେମାନେ 21 ତାରିଖରୁ ମଧ୍ୟ ସେମାନେ ଆରମ୍ଭ କରିପାରିବେ, ମାଣ ବସାଇ ପାରିବେ। କାରଣ ଏଇଟା ଗୁରୁ ପୁଷ୍ୟା ଯୋଗରେ ମାନେ ସବୁଠାରୁ ଭଲ ଯୋଗ ଏଇଟା। ତେଣୁ ସଧବା ନାରୀମାନେ ମହାଲକ୍ଷ୍ମୀଙ୍କର ଏଇଭଳି ପୂଜାର୍ଚ୍ଚନା କରିବେ। ଯେଭଳି ଭାବରେ ଶ୍ରୀୟା ଚଣ୍ଡାଳୁଣୀ ତାଙ୍କର ଯେଉଁ ଭକ୍ତି ଏବଂ ତାଙ୍କର ଯେଉଁ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତାରେ ମା ପ୍ରସନ୍ନ ହୋଇଥିଲେ, ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କୁ ଦର୍ଶନ ଦେଇଥିଲେ, ସେଇଭଳି ଭାବରେ ଏଇ ଯେଉଁ ମାର୍ଗଶିର ଗୁରୁବାର ଏଇଭଳି ଭାବରେ ପାଳନ କରିବାର ଯେଉଁ ରହିଛି, ଯେଉଁ ତାରିଖ ଆପଣମାନେ ଜାଣିଲେ, କେଉଁଦିନ ଆପଣ ପାଳନ କରିବେ ଏବଂ ତା'ର ଶେଷ କେବେ ସେ ସମ୍ପର୍କରେ ମଧ୍ୟ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।